ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଧନୁରାଶି ପାଇଁ ଶନି ଅଢ଼େଇ କେବେଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଶନି ଅଢ଼େଇରେ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରାପ୍ତ ହେବ। ତ ବନ୍ଧୁମାନେ, ଶନି ଅଢ଼େଇ ଆରମ୍ଭ ହେବା ପୂର୍ବରୁ ଭିଡ଼ିଓଟି ବନାଇବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ମନରୁ ସବୁ ପ୍ରକାରର ଡାଉଟ୍ସ କ୍ଲିଅର କରିବା। ଶନି ଅଢ଼େଇକୁ ନେଇକି ଆପଣଙ୍କ ମନରେ ଅନେକ ପ୍ରକାରର ଭୟ ରହିଥିବ, ଶଙ୍କା ରହିଥିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶନି ଅଢ଼େଇ କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ବୁଝାଇବି ଏବଂ ଶନି ଅଢ଼େଇରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ ସେ ବିଷୟରେ ମଧ୍ୟ ଆମେ ବିସ୍ତାର ରୂପରେ ଆଲୋଚନା କରିବା, ଯାହାଫଳରେ ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ସ ଥିବ ଶନି ଅଢ଼େଇକୁ ନେଇକି ସେସବୁ କ୍ଲିଅର ହୋଇପାରିବ। ତ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, କାରଣ ଶନିଙ୍କର ଯେଉଁ ସାଢ଼େ ସାତି କିମ୍ବା ଅଢ଼େଇର ଦଶା ଚାଲିଥାଏ ତାହା ଚନ୍ଦ୍ରରାଶି ଉପରେ ହିଁ ଆଧାରିତ ହୋଇଥାଏ। ତ ବନ୍ଧୁମାନେ, ଆପଣଙ୍କର ଶନି ଅଢ଼େଇ ଆରମ୍ଭ ହେବ 30 ମାର୍ଚ୍ଚ 2025ରୁ ଏବଂ ତାପରେ 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଶନି ଅଢ଼େଇ ରହିବ। ତ ବନ୍ଧୁମାନେ, ଏହି ଶନି ଅଢ଼େଇ ଦୁଇଟି ରାଶିରେ ଆରମ୍ଭ ହେବ। ଗୋଟିଏ ହେଉଛି ସିଂହ ରାଶି, ଆଉ ଗୋଟିଏ ହେଉଛି ଧନୁ ରାଶି। ଏହି ଦୁଇଟି ରାଶିରେ ମାର୍ଚ୍ଚ 2025ରୁ ଶନି ଅଢ଼େଇ ଆରମ୍ଭ ହୋଇଯିବ। ତ ବନ୍ଧୁମାନେ, ଶନି ଅଢ଼େଇ ସେତେବେଳେ ଲାଗିଥାଏ ଯେତେବେଳେ ଆପଣଙ୍କ ରାଶିଠାରୁ ଚତୁର୍ଥ କିମ୍ବା ଅଷ୍ଟମ ଭାବରେ ଶନି ଚଳନ କରିଥାନ୍ତି, ତ ସେତେବେଳେ ଆପଣଙ୍କର ଶନି ଅଢ଼େଇ ଆରମ୍ଭ ହୋଇଯାଇଥାଏ। ତ ଏବେ ଆସନ୍ତୁ ଜାଣିବା ଏହି 2.5 ବର୍ଷରେ ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। ତ ବନ୍ଧୁମାନେ, ଶନି ଆପଣଙ୍କର ଚତୁର୍ଥ ଭାବରେ ଚଳନ କରିବେ 30 ମାର୍ଚ୍ଚକୁ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ିବ, ଦଶମ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ିବ ଏବଂ ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ 2.5 ବର୍ଷ ପାଇଁ ରହିବେ। ଏବଂ ଶନି ଯେଉଁ ଗୃହରେ ଚଳନ କରିଥାନ୍ତି, ଆପଣଙ୍କର ଯେଉଁ ଭାବରେ ବିରାଜମାନ ଥାନ୍ତି, ସେତେବେଳେ ସେହି ଭାବ ସହ ଜଡ଼ିତ କର୍ମ ଦ୍ୱାରା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ସେହି ଭାବ ଦ୍ୱାରା ଜଡ଼ିତ କର୍ମ ପାଇଁ ଆପଣଙ୍କୁ ଅଧିକ ସମୟ ଦେବା ପାଇଁ ପଡ଼ିଥାଏ। ଆପଣଙ୍କର ସବୁ ଶକ୍ତି ଆପଣଙ୍କୁ ସେହି କାର୍ଯ୍ୟରେ ଲଗାଇବାକୁ ହୋଇଥାଏ। ତ ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଙ୍କର ଭାବ, ପ୍ରପର୍ଟିର ଭାବ ଏବଂ ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ। ଯେତେ ପ୍ରକାରର ଜମି ଜମା, ଭୂମି, ଗାଡ଼ି, ଯାନବାହନ, ଯେତେ ପ୍ରକାରର ବି ସୁଖ ରହିଛି ତାହା ଚତୁର୍ଥ ଭାବକୁ ହିଁ ବିଲଙ୍ଗ କରିଥାଏ। ତ ଶନି ଆପଣଙ୍କର 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ଚତୁର୍ଥ ଭାବ ସହ ଜଡ଼ିତ ଥିବା କର୍ମ ଗୁଡ଼ିକକୁ ଅଧିକ ସମୟ ଦେବାକୁ ପଡ଼ିବ, ଆପଣଙ୍କୁ ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଏହାର ଫଳାଫଳ ସ୍ୱରୂପ ଆପଣଙ୍କୁ ଏହି ସମୟରେ ପ୍ରପର୍ଟିରେ ଡିଲ୍ କରିବାର ଦେଖାଯିବ। ଏହି 2.5 ବର୍ଷ ଭିତରେ ଲୌହ ସହ ଜଡ଼ିତ, ଅର୍ଥାତ୍ ଲୁହା ସହ ଜଡ଼ିତ ଆପଣ କିଛି କାର୍ଯ୍ୟ କରିବେ। ଲୁହାରେ ନିର୍ମିତ ଆପଣ ଜିନିଷର କ୍ରୟ କରିବେ, ତାହା ଗାଡ଼ି ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା କୌଣସି ବି ଜିନିଷ ହେଉ, ଲୁହାରେ ନିର୍ମିତ ଜିନିଷ ଆପଣ କିଣାକିଣି କରିବେ ଏବଂ ଆପଣ ଏହି ସମୟରେ ଅଧିକ ଲୁହାରେ ନିର୍ମିତ ଜିନିଷର ବ୍ୟବହାର ମଧ୍ୟ କରିବେ। ତ ବନ୍ଧୁମାନେ, ଆପଣ ଗୋଟିଏ କଥା ଧ୍ୟାନ ରଖିବେ ଯେ ଶନି ଯେତେବେଳେ ଆମକୁ କିଛି ଦେଇଥାନ୍ତି ତ ବହୁତ ଲମ୍ବା ସମୟ ଧରି ଦେଇଥାନ୍ତି, ତାହା ଦୁଃଖ ହଉ କିମ୍ବା ସୁଖ ହେଉ, ତାହା ଧନ ହେଉ କିମ୍ବା ଖର୍ଚ୍ଚ ହେଉ, ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଶନି ଆମକୁ ପ୍ରଦାନ କରିଥାନ୍ତି। ତ ଯେତେବେଳେ ଆପଣଙ୍କର ଶନି ଅଢ଼େଇ ଷ୍ଟାର୍ଟ ହୋଇଯିବ, ତ ସେତେବେଳେ ଆପଣ ଦେଖିବେ, ଲକ୍ଷ୍ୟ କରିବେ ଯେ ଚତୁର୍ଥ ଭାବ ସହ ଜଡ଼ିତ ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ଘଟିବାକୁ ଲାଗିବ। ଯେମିତିକି ପ୍ରଥମରେ ଆପଣଙ୍କର ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଙ୍କର ଭାବ। ତ ଏହି ସମୟରେ ଆପଣ ଆପଣଙ୍କ ମାଙ୍କୁ ନେଇକି ଅଧିକ ଭାବିବେ, ଅଧିକ ଚିନ୍ତା କରିବେ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବଢ଼ିଯିବ। ଏହି ସମୟରେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେବ। ତ ଆପଣ ଏହି ସମୟରେ ଆପଣଙ୍କ ମାଙ୍କ ପାଖରେ ବେଶୀ ସମୟ ରହିବାକୁ ପସନ୍ଦ କରିବେ। ଆପଣ ଆପଣଙ୍କ ମାଙ୍କ ସହିତ ବହୁତ ଅଧିକ ସଂସ୍ପର୍ଶରେ ଆସିବାକୁ ଲାଗିବେ। ତ ବନ୍ଧୁମାନେ, ଆପଣମାନେ ଏହି କଥା ଭାବି ଡରି ଯାଉଥିବେ ଯେ ମୋର ଶନି ଅଢ଼େଇ ଆରମ୍ଭ ହେବାକୁ ଯାଉଛି, ତ ମୋ ଜୀବନରେ ବହୁତ କିଛି ଖରାପ ହେବ। ତ ଆପଣ ଏହି ସନ୍ଦେହରୁ ବାହାରିବା ଉଚିତ।
ଯେ ଶନି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କୁ ରାଜା ମଧ୍ୟ ବନାଇ ପାରନ୍ତି। ମାତ୍ର ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଯେ ଆପଣଙ୍କର ନିଜର ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥିବା ଉଚିତ, ଶନି ଉଚ୍ଚ ସ୍ଥିତିରେ ଥିବା ଆବଶ୍ୟକ, ତେବେ ଯାଇ ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ମାତ୍ର ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚସ୍ଥ ଥିବେ, କୌଣସି ଖରାପ ସ୍ଥିତିରେ ଥିବେ, ତାଙ୍କର ଶତ୍ରୁ ଗୃହରେ ଥିବେ, ତ ଏହି ଶନି ଅଢ଼େଇରେ ଆପଣଙ୍କୁ କିଛିଟା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଅନୁଯାୟୀ ହିଁ ଶନି ଅଢ଼େଇର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ବନ୍ଧୁମାନେ, ଶନି ଯଦି ଆପଣଙ୍କର କୁଣ୍ଡଳୀରେ ଭଲରେ ଅଛନ୍ତି, ତ ଏହି 2.5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରପର୍ଟି, ଜମି ଜମା, ଗାଡ଼ି ବାହନ, ଗାଡ଼ି ଯାନବାହନ ଏସବୁ ନିଶ୍ଚୟ ରୂପରେ କ୍ରୟ କରିବେ। ଏମିତିକି କୌଣସି ଫ୍ଲାଟ୍ ମଧ୍ୟ ଆପଣ ଏହି ସମୟରେ କିଣିପାରନ୍ତି। ଏବଂ ଶନି ଯଦି ଆପଣଙ୍କର କୁଣ୍ଡଳୀରେ ଖରାପ ସ୍ଥିତିରେ ଥାନ୍ତି, ତେବେ ବି ଆପଣ ଏହି ସମୟ ମଧ୍ୟରେ ଲୁହାରେ ନିର୍ମିତ କିଛି ନା କିଛି ବସ୍ତୁ କିଣିବେ। ତାହା ଗାଡ଼ି ହେଉ କିମ୍ବା କୌଣସି ମେସିନ୍ ହେଉ, ଆପଣ ନିଶ୍ଚିତ ଭାବରେ ଲୁହାରେ ନିର୍ମିତ କୌଣସି ଜିନିଷ ନିଶ୍ଚିତ ରୂପରେ କିଣିବେ। ଏବଂ ଶନିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ଏବଂ ଦଶମ ଭାବ ଉପରେ ମଧ୍ୟ ରହୁଛି। ତ ଯେତେବେଳେ ଶନି ଆପଣଙ୍କର ଷଷ୍ଠ ଭାବକୁ ଦେଖୁଛନ୍ତି, ତ ଆପଣଙ୍କ ବିରୁଦ୍ଧରେ ଏହି ସମୟରେ ପଲିଟିକ୍ସ ହେବ। ଆପଣ ଯଦି ପଲିଟିକ୍ସ କ୍ୟାରିୟରରେ ଅଛନ୍ତି କିମ୍ବା କୌଣସି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ତ ଆପଣଙ୍କ ବିରୁଦ୍ଧରେ ସେଠାରେ ପଲିଟିକ୍ସ ହେବ। ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବେ। ମାତ୍ର ସବୁଠାରୁ ବଡ଼ ଖୁସିର କଥା ହେଉଛି, ଆପଣଙ୍କ ବିରୁଦ୍ଧରେ ଯେତେ ପଲିଟିକ୍ସ ହେଲେ ମଧ୍ୟ, ଆପଣଙ୍କର ଯେତେ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର କେହି କୌଣସି କ୍ଷତି କରିପାରିବେ ନାହିଁ, କାରଣ ଶନି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଶନି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି। ତ ଆପଣଙ୍କର ଶତ୍ରୁମାନେ କେବଳ ଆପଣଙ୍କର ପଛପଟରେ ଆପଣଙ୍କ ବିରୁଦ୍ଧରେ କହିପାରିବେ, ମାତ୍ର ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ବନ୍ଧୁମାନେ, ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଏହି 2.5 ବର୍ଷ ଭିତରେ ଯଦି ଆପଣ କୌଣସି ଋଣ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଏହି ସମୟରେ ତାକୁ ଟିକିଏ ଇଗ୍ନୋର କରିବା ଉଚିତ। କାରଣ ଏହି ସମୟରେ ଯଦି ଆପଣ ଋଣ ନେଉଛନ୍ତି, ତ ଋଣ ଶୁଝିବାରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆସିବ। ଏମିତିକି ଯଦି କୌଣସି ଏଜେଣ୍ଟ ଆପଣଙ୍କୁ କୌଣସି ବେନିଫିଟ୍ ବିଷୟରେ କୁହନ୍ତି, କୌଣସି ପ୍ରଫିଟ୍ ବିଷୟରେ କୁହନ୍ତି, ତ ସେଥିରୁ ମଧ୍ୟ ଆପଣ ଓହରି ଆସିବା ଉଚିତ। କାରଣ ଏହି ସମୟରେ ଯଦି ଆପଣ କେଉଁଥିରେ ବି ପଇସା ଇନଭେଷ୍ଟ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଲସ୍ ହୋଇପାରେ। ତ ଏସବୁରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି 2.5 ବର୍ଷ ଭିତରେ ଯଦି ଆପଣଙ୍କୁ କେହି କହୁଛି ଯେ ଆପଣ ଟଙ୍କାଟେ ଖର୍ଚ୍ଚ କଲେ 1000 ଟଙ୍କା ପାଇବେ, ତ ଏସବୁରୁ ଆପଣ ଦୂରେଇ ରୁହନ୍ତୁ, ନଚେତ ଆପଣ ଫସି ଯାଇପାରନ୍ତି। ଏବଂ ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ୁଛି, ତ ଏହି ସମୟରେ ଆପଣ ଅଏଲି ଫୁଡ଼କୁ ବିଲକୁଲ ଆଭଏଡ଼ କରନ୍ତୁ ଏବଂ ଅତିରିକ୍ତ ଜିନିଷ ଖାଆନ୍ତୁ ନାହିଁ। ଆପଣଙ୍କର ଯେତିକି ଆବଶ୍ୟକ ଆପଣ ସେତିକି ଖାଆନ୍ତୁ। ଆପଣ ଅଧିକ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଶନିଙ୍କ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହୁଛି, ତ ଏହି ଶନି ଅଢ଼େଇ ଭିତରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିମ୍ବା ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ତ 70 to 80% chances ରହୁଛି ତ କି ଏହି ସମୟରେ ଆପଣଙ୍କର ପରିବର୍ତ୍ତନ ହୋଇପାରେ, ସ୍ଥାନାନ୍ତର ହୋଇପାରେ କିମ୍ବା ଆପଣଙ୍କର ସିଟ୍ରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ବନ୍ଧୁମାନେ, ଦଶମ ଭାବଟି ଯେହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଆପଣଙ୍କର କ୍ୟାରିୟର ଭାବ, ତ ଏହି ସମୟରେ ଶନି ଆପଣଙ୍କୁ ଖାଲିରେ ବସାଇ ଦେବାକୁ ଦେବେ ନାହିଁ। ଏହି ସମୟରେ ଆପଣ କାର୍ଯ୍ୟ କରିବେ ଏବଂ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ ମଧ୍ୟ କରିବେ, ସୁଚାରୁ ରୂପରେ ସମ୍ପାଦନ କରିବେ। ମାତ୍ର ଆପଣ ଏପରି କିଛି ବ୍ୟକ୍ତିଙ୍କୁ ପାଇବେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କର କାର୍ଯ୍ୟରେ କମି ବାହାର କରିବେ, ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରିବେ। ଏବଂ ଏମିତି ବି ହୋଇପାରେ ଯେ କାମ ଆପଣ କରିବେ, ପରିଶ୍ରମ ଆପଣ କରିବେ, ମାତ୍ର ଆପଣଙ୍କର କାମ କରିବାର କ୍ରେଡିଟ୍ସ ସେମାନେ ନେବା ପାଇଁ ଚେଷ୍ଟା କରିବେ। ମାତ୍ର ସେମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ବିରୁଦ୍ଧରେ କିଛି ବି କରିପାରିବେ ନାହିଁ। ତ ଆପଣ ଏସବୁକୁ ଇଗ୍ନୋର କରିଦିଅନ୍ତୁ। ଏସବୁ ପାଇଁ ଆପଣ ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ। ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ିବ, ଅର୍ଥାତ୍ ଚନ୍ଦ୍ରମାଙ୍କ ଉପରେ ପଡ଼ିବ। ତ ଏହାର ଅର୍ଥ ଆପଣ ଏହି 2.5 ବର୍ଷ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକି ଓଭର ଥିଙ୍କିଂ କରିବେ, ବହୁତ ବେଶୀ ଭାବିବାକୁ ଲାଗିବେ। ବିଶେଷ କରି ଆପଣ ଆପଣଙ୍କର କୌଣସି ରିଲେସନକୁ ନେଇକି, କୌଣସି ବି ଜିନିଷକୁ ନେଇକି ବହୁତ ଅଧିକ ଭାବିବାକୁ ଲାଗିବେ, ଅଯଥା ଟେନସନ୍ ହେବେ। ଏମିତିକି ଯେଉଁ ଜିନିଷ ହୋଇନଥିବ ତାକୁ ବି ନେଇକି ଆପଣ ଚିନ୍ତା କରିବାକୁ ଲାଗିବେ। ଧରନ୍ତୁ ଆପଣଙ୍କର ଯଦି ଡାଇବେଟିସ୍ ହୋଇନଥିବ, ଷ୍ଟୋମାକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ନଥିବ, ଡେଣ୍ଟାଲ ଇସ୍ୟୁ ନଥିବ, ତ ସେସବୁକୁ ନେଇକି ମଧ୍ୟ ଆପଣ ଚିନ୍ତା କରିବାକୁ ଲାଗିବେ ଯେ ମୋତେ କ'ଣ ଡାଇବେଟିସ୍ ହୋଇଯାଇଛି କି, ମୋର କ'ଣ ଷ୍ଟୋମାକରେ କିଛି ପ୍ରୋବ୍ଲେମ୍ ହୋଇଛି କି, ଏମିତି ସବୁ ଆପଣ ଭାବିବାକୁ ଲାଗିବେ। ଏସବୁ ଅଯଥା ଭାବନା ଆପଣଙ୍କର ମନକୁ ଆସିବ, ଯାହାର କି କୌଣସି ମୂଲ୍ୟ ହିଁ ନଥିବ ଏବଂ ଏପରି କିଛି ଅଯଥା କଥାକୁ ନେଇକି ଆପଣ ଅଧିକ ଭାବିବାକୁ ଲାଗିବେ। ତ ମୁଁ ଆପଣଙ୍କୁ ପୂର୍ବରୁ କହି ରଖୁଛି କି ଆପଣ ଏସବୁ ଚିନ୍ତା ମନକୁ ହିଁ ଆଣନ୍ତୁ ନାହିଁ। ଏହି ଭିଡ଼ିଓଟି ବନାଇବାର ଉଦ୍ଦେଶ୍ୟ ଏହା ହିଁ ଅଟେ ଯେ ଆପଣଙ୍କୁ ପୂର୍ବରୁ ସଚେତନ କରାଇବା ଯେ ଏହି ସମୟରେ ଆପଣଙ୍କ ସହିତ ଏମିତି କିଛି ହେବ ନାହିଁ, ତେଣୁ ଆପଣ ଏସବୁକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମ ଜୀବନର ଏକ ନିୟମ ଅଛି ଯେ ଆପଣ ଯେଉଁ ଜିନିଷକୁ ନେଇକି ଅଧିକ ଭାବିଥାନ୍ତି, ଅଧିକ ଚିନ୍ତା କରିଥାନ୍ତି, ସେହି ଜିନିଷ ହିଁ ଆମ ଜୀବନରେ ସକ୍ରିୟ ହୋଇଯାଇଥାଏ, ଅର୍ଥାତ୍ ସେହି ଜିନିଷ ଗୁଡ଼ିକ ଆମ ସହିତ ହେବାକୁ ଲାଗିଥାଏ। ତ ମୋଟାମୋଟି କହିବାକୁ ଗଲେ ଆପଣ ଯଦି ନିଜ ବିଷୟରେ ଭଲ ଚିନ୍ତା କରିବେ, ନିଜର ଭବିଷ୍ୟତ ପାଇଁ ଭଲ ଭାବିବେ, ତ ଆପଣଙ୍କ ସହିତ ନିଶ୍ଚିତ ରୂପରେ ଭଲ ହେବ। ଏବଂ ଆପଣ ଯଦି ସବୁବେଳେ ଆପଣଙ୍କର ଭାଗ୍ୟକୁ ନିନ୍ଦା କରିବେ, ଆପଣଙ୍କର କର୍ମକୁ ନିନ୍ଦା କରିବେ, ଆପଣ ସବୁବେଳେ ଭାବିବେ ଯେ ମୋ ସହିତ ଖରାପ ହେଉଛି, ମୋ ଭାଗ୍ୟ ଖରାପ, ମୋ ସହିତ କେବଳ ଖରାପ ହିଁ ହୋଇପାରେ, ତ ଆପଣଙ୍କ ସହିତ ଖରାପ ହିଁ ହେବ, କାରଣ ସେହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଆକ୍ଟିଭେଟ୍ ହୋଇଯିବ। ତ ଆପଣଙ୍କ ପରିସ୍ଥିତି ଯାହା ବି ହୋଇଥାଉ, ସବୁବେଳେ ଆପଣ ପଜିଟିଭ ଚିନ୍ତା କରନ୍ତୁ। ପଜିଟିଭ ଚିନ୍ତା କରିବା ଦ୍ୱାରା ଆପଣଙ୍କ ଜୀବନରେ ପଜିଟିଭ ଆସିଥାଏ, ନେଗେଟିଭ ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ଜୀବନରୁ ଚାଲି ଯାଇଥାଏ। ତ ବନ୍ଧୁମାନେ, ଏହି ଶନି ଅଢେଇ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ କିଛି ଦେବ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏହି ସମୟରେ ଆପଣ କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି, କୌଣସି ପ୍ରପର୍ଟି କିଣିପାରନ୍ତି, କୌଣସି ନୂଆ ଜିନିଷରେ ହାତ ଦେଇପାରନ୍ତି, କୌଣସି ନୂଆ ଜିନିଷ ଶିଖିପାରନ୍ତି। ଆପଣଙ୍କୁ ସେହି ସମୟରେ ସେହି ମ୍ୟାଚୁରିଟି ମିଳିଯିବ, ସେହି ଜ୍ଞାନ ଆପଣଙ୍କୁ ସେତେବେଳେ ପ୍ରାପ୍ତି ହୋଇଯିବ। ତ ଏହି କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣଙ୍କୁ ସେହି ସମୟରେ ପରିଶ୍ରମ କରିବାର ଅଛି। ଆପଣଙ୍କୁ ସେହି ସମୟରେ ଅଧିକ ଭାଗଦୌଡ଼ ମଧ୍ୟ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର କିଛି ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଟ୍ରାଭେଲ୍ସ ମଧ୍ୟ ବଢ଼ିପାରେ। ତ କାମ କାର୍ଯ୍ୟକୁ ନେଇକି ଆପଣ ଟ୍ରାଭେଲ କରିପାରନ୍ତି କିମ୍ବା ଆପଣଙ୍କର ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ନେଇକି ମଧ୍ୟ ଆପଣ କେଉଁଆଡ଼େ ଟ୍ରାଭେଲ କରିପାରନ୍ତି। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ସେହି ଶନି ଅଢ଼େଇ ଯେତେବେଳେ ଚାଲୁଛି 2.5 ବର୍ଷ ପର୍ଯ୍ୟନ୍ତ କରନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କର ଯଦି କିଛି ସମସ୍ୟା ଆସୁଛି, ତ ସେହି ସମସ୍ୟାର ସମାଧାନ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀରେ ଯଦି ଶନି ଖରାପ ସ୍ଥିତିରେ ଅଛନ୍ତି, ନୀଚ ସ୍ଥିତିରେ ଅଛନ୍ତି କିମ୍ବା ଶତ୍ରୁ ଗୃହରେ ଅଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରି ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ